ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସବୁ ବିଭାଗ ସହିତ ବୈଠକ କରି ପ୍ରସ୍ତୁତି କରାଯାଇଛି। ଶକ୍ତି, ପଞ୍ଚାୟତ, ପାନୀୟ ଜଳ ବିଭାଗ ସହିତ ବୈଠକ ହୋଇଛି। ଜଳସମ୍ପଦ, ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତୁତ ପାଇଁ କୁହାଯାଇଛି। ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ। ସମ୍ଭାବ୍ୟ ବାତ୍ୟାକୁ ନେଇ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ତେବେ 24 ଘଣ୍ଟିଆ ମୋଡ୍ରେ କାମ କରିବ କଣ୍ଟ୍ରୋଲ ରୁମ୍। ଜିଲ୍ଲାପାଳମାନଙ୍କ ସହିତ ସମନ୍ୱୟ ରଖିବାକୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳ ଭାବରେ ପ୍ରସ୍ତୁତ ରଖାଯିବ। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତି କରିବେ। ତେବେ ବିପଦ ସଂକୁଳ ସ୍ଥାନଗୁଡ଼ିକରେ ସତର୍କ ଭାବରେ ନଜର ରଖାଯାଇଛି। 11ଟି ବିଭାଗ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଭାଗ ସହିତ ସମନ୍ୱୟ ରଖି କାର୍ଯ୍ୟ କରାଯାଉଛି। ଯଦି ବାତ୍ୟା ଆସେ, ଜିରୋ କାଜୁଆଲିଟି ଉପରେ ଫୋକସ୍। ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ଆଲର୍ଟ ଆସିନି। ଯଦି ବି ବାତ୍ୟା ଆସେ, ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ପାଣିପାଗ ବିଭାଗର ଅପଡେଟ୍ ଅନୁସାରେ ପଦକ୍ଷେପ। 8 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା। ଲୋକମାନେ ଏବେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ଗ୍ରୀଷ୍ମ ଋତୁ ବାତ୍ୟା ଯେହେତୁ ଗତି ଜଟିଳ, ପ୍ରଶାସନ ସେଥିପାଇଁ ପୁରାପୁରି ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2019ରେ ଫନି ଅଚାନକ ଆସି ବ୍ୟାପକ କ୍ଷତି କରିଥିଲା। କୌଣସି ବିଳମ୍ବ ନ କରି ଆଗୁଆ ପ୍ରସ୍ତୁତି ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଆଗୁଆ ପ୍ରସ୍ତୁତ ରୁହନ୍ତୁ। ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବିଭାଗ ଆଗୁଆ ପ୍ରସ୍ତୁତ ରୁହନ୍ତୁ। ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉ। ଅତ୍ୟାବଶ୍ୟକ ମେସିନ୍, ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଉ। ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଆଗୁଆ ଯୋଜନା କର। ତେବେ ସିଏସ୍ ଏବଂ ଏସ୍ଆରସି ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ସବୁ ବାତ୍ୟା ମଧ୍ୟରେ ଗ୍ରୀଷ୍ମ ଋତୁର ବାତ୍ୟାର ପ୍ରଭାବ ବହୁତ ବେଶୀ। ଗତ କିଛି ବର୍ଷ ଧରି ଜିରୋ କାଜୁଆଲିଟି ନୀତି ସଫଳ ହୋଇଛି। ପ୍ରାୟ 1000ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଅନ୍ୟାନ୍ୟ ସ୍କୁଲ ସୁରକ୍ଷିତ ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। 18ଟି ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। 17ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି ବୋଲି ଯେଭଳି ଭାବରେ କୁହାଯାଇଛି।
ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତଙ୍କୁ ସଜାଗ ରହିବାକୁ କହିଥିଲେ। ବିଶେଷ ଭାବରେ ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଗୃହ ବିଭାଗ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ, ଜଳସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏ ସମସ୍ତଙ୍କୁ ମଧ୍ୟ ବିଶେଷ ଭାବରେ କୁହାଯାଇଥିଲା। ଏବଂ ତା ସହିତ ମଧ୍ୟ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଜରୁରୀକାଳୀନ ସେବା ସଂସ୍ଥା ଗୁଡ଼ିକ ଯେଉଁ ରହିଛି, ସେମାନଙ୍କୁ ପୂର୍ବପରି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏବଂ ତା ପରେ ପରେ ମଧ୍ୟ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ସଜାଗ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। ସବୁ ଜିଲ୍ଲାରେ ଆପଣମାନେ ଜାଣିଥିବେ ଯେ ଗତକାଲିଠାରୁ, ଆଜି ମେ 2 ତାରିଖ, ଗତକାଲିଠାରୁ ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ। ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେବୁଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଇଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ, ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି, ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି ଯଦି ପାଖରେ ସ୍କୁଲ ନଥିବ, ଅନ୍ୟ ଜିନିଷ ମଧ୍ୟ ଦେଖିକିରି ତାଙ୍କର ପ୍ଲାନିଂ କରିବେ। ଭିଲେଜ ୱାଇଜ୍ ମଧ୍ୟ ଯଦି ଦରକାର ପଡ଼ୁଛି, କେବେ ଅତୀତରେ ଆମେ ଦେଖିଛେ ଇଭାକୁଏସନ୍ ମଧ୍ୟ କରାଯାଇଛି ଅତୀତରେ, ତେଣୁ ଭିଲେଜ ୱାଇଜ୍ ଇଭାକୁଏସନ୍ ପ୍ଲାନ୍ ବି କରିବେ, ଯେଉଁଟା ଜିଲ୍ଲାପାଳମାନେ କରିଛନ୍ତି। ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରଙ୍କୁ ରଖିବେ ଏବଂ ପିଆର୍ଆଇ ମାନଙ୍କୁ, ଯେଉଁମାନେ ଅଛନ୍ତି ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ। ଆମେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ ଟିମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ରଖିଛୁ, ମହଜୁଦ ରଖିଛୁ ଏବଂ ତାଙ୍କୁ ଯେଉଁ କ୍ରିଟିକାଲି ଭଲନରେବୁଲ୍ ଜାଗା ଅଛି ସେଠି ପ୍ରି ପୋଜିସନ୍ କରିବା ପାଇଁ କୁହାଯାଇଛି। ଆମେ OFDC, Odisha forest development କର୍ପୋରେସନକୁ କହିଛୁ, ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ। ଏବଂ ଡିପାର୍ଟମେଣ୍ଟ ୱାଇଜ୍ ଆଜି ଆମେ ଦେଖିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ କାମ କରିବା ପାଇଁ କୁହାଯାଇଛି। ଆଜି ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରସ୍ତୁତି ସମ୍ବନ୍ଧରେ କହିଥିଲେ।
ସଫିସିଏଣ୍ଟ ମେନ୍ ପାୱାର ଓ ମେଟେରିଆଲ ରଖିବେ ଏନର୍ଜି ଡିପାର୍ଟମେଣ୍ଟ, ଯଥାଶୀଘ୍ର ପାୱାର ସପ୍ଲାଏ ରିଷ୍ଟୋର କରିବା ପାଇଁ in case of any exigency। ତାପରେ ଲାଇଫ୍ ଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ସେ ରଖିବେ, ଅଲ୍ଟରନେଟ୍ ପାୱାର ବ୍ୟାକଅପ୍ ରଖିବେ, pre positioning of men and material, ଖାଲି ନିଜ ପାଖରେ ହେଡ଼କ୍ୱାର୍ଟର ନ ରଖି ବିଭିନ୍ନ ସ୍ଥାନକୁ ଦରକାର ପଡ଼ିଲେ ସେ ତାକୁ ଡିପ୍ଲୟ କରିବେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ଦେଖିବା କି ସବୁ ବିଭାଗ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, କାହିଁକି ନା ବାତ୍ୟା ପ୍ରବଣ ମେ ମାସ ପାଇଁ ଆଲର୍ଟରେ ରହିଛନ୍ତି ରାଜ୍ୟ ସରକାର। ଆମେ କହିପାରିବା କି ଏକଦମ ଯେଭଳି ଭାବରେ ପୂର୍ବ ପ୍ରସ୍ତୁତି କରାଯାଇଛି, କାହିଁକି ନା ଖରାଦିନିଆ ବାତ୍ୟା ଆକସ୍ମିକ ମୁକାବିଲା ପାଇଁ ସରକାର ଏକଦମ ପ୍ରସ୍ତୁତ।
ନିଶ୍ଚିତ ଭାବେ ଦେଖନ୍ତୁ, 6 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଧ୍ୟ ଗତିପଥ ମଧ୍ୟ ସ୍ଥିର ହେବ, ଅର୍ଥାତ୍ ଏହାର ପ୍ରଭାବ କଣ ରହିବ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଦେଖିବେ, ଯେତେବେଳେ ଗ୍ରୀଷ୍ମ ଋତୁରେ ଅର୍ଥାତ୍ ମେ ମାସରେ ସୃଷ୍ଟି ଯୋଉ ବାତ୍ୟା ଆସେ, ଏହାର ପ୍ରକୋପ ମଧ୍ୟ ଅନେକ ରହିଥାଏ ଏବଂ ଗ୍ରୀଷ୍ମ ଋତୁର ବାତ୍ୟା ଆସିଥାଏ ତାହା ମଧ୍ୟ ଅପ୍ରତ୍ୟାଶିତ ଥାଏ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି 6 ତାରିଖରେ ଏବଂ 8 ତାରିଖ ମଧ୍ୟ ଏହାର ମଧ୍ୟ ଗତିପଥ ମଧ୍ୟ ସ୍ଥିର ହେବ, ସେଭଳି ସ୍ଥିତିରେ ଦେଖିବେ ମୁଖ୍ୟମନ୍ତ୍ରୀ ଆଜି ଆଗୁଆ ସତର୍କ ମଧ୍ୟ ହୋଇଛନ୍ତି ଏବଂ ଆଜି ଦେଖିବେ ସବୁ ବିଭାଗ ମାନଙ୍କ ସହିତ ମଧ୍ୟ ବିଭାଗକୁ ମଧ୍ୟ ଆଗୁଆ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ, ଅର୍ଥାତ୍ ଯୋଉ ଗ୍ରୀଷ୍ମକାଳୀନ ବା ସମ୍ଭାବ୍ୟ ବାତ୍ୟାର ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ସ୍ୱରୂପ ଦେଖିବେ ଯେଉଁ ଯେଉଁ ବାତ୍ୟା ପାଇଁ ଯୋଉ ଆଲର୍ଟନେସ୍ ରହିଛି ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କହିଥିଲେ। ଯେଉଁଭଳି ଦେଖିବେ ରାଜ୍ୟ ସରକାରଙ୍କ ବାତ୍ୟା ନିରୋଧୀ ବା ବାତ୍ୟା ମୁକାବିଲା ନେଇ ମଧ୍ୟ ସରକାରଙ୍କ ଗୋଟେ ବଡ ମନ୍ତ୍ର ରହୁଛି ଯେ ଜିରୋ କାଜୁଆଲିଟି କଥା ମଧ୍ୟ କୁହାଯାଉଛି। ଦେଖିବେ ଯେଉଁ ସମୟରେ ଫନି ବାତ୍ୟା କଥା ମଧ୍ୟ ମନେ ପକାଇଥିଲେ, 2000 ମେରେ ଅପ୍ରତ୍ୟାଶିତ ଭାବେ ମଧ୍ୟ ଫନି ବାତ୍ୟା ମଧ୍ୟ ଅନେକ କ୍ଷୟକ୍ଷତି ମଧ୍ୟ କରିଥିଲା। ସରକାର ମଧ୍ୟ ତା ତତ୍କ୍ଷଣାତ୍ ମଧ୍ୟ ପ୍ରସ୍ତୁତ ହୋଇଥିଲେ ଏବଂ ଅନେକ ଜୀବନହାନି ମଧ୍ୟ ରୋକି ପାରିଥିଲେ। ତେଣୁ ଜିରୋ କାଜୁଆଲିଟି ମଧ୍ୟ ଗୋଟେ ପ୍ରାଥମିକତା ରହୁଛି ସରକାରଙ୍କର। ସେଇ ଆଧାରରେ ଜିରୋ କାଜୁଆଲିଟି ଉପରେ ଦୃଷ୍ଟି ଦେବା ସହିତ ସବୁ ବିଭାଗ ଏନେଇ ମଧ୍ୟ ଆଗୁଆ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ବିଶେଷ କରି ଦେଖିବେ ଯୋଉ 1000ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି ତାକୁ ମଧ୍ୟ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ଏବଂ ଏହା ବାଦ ଦେଖିବେ ଅନ୍ୟାନ୍ୟ ଯୋଉ ସ୍କୁଲ ଏବଂ ଯୋଉ ଅନ୍ୟ ଆଶ୍ରୟସ୍ଥଳ ରହିଛି ତାକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଏକ ପ୍ରକାର କୁହାଯାଇଛି। ଯୋଉ ସମୀକ୍ଷା ସମୟରେ ମଧ୍ୟ ଏହା ଉପରେ ମଧ୍ୟ ଆଲୋକପାତ ମଧ୍ୟ କରାଯାଇଛି। ଏହା ବାଦ ଦେଖିବେ ବର୍ତ୍ତମାନ ଦେଖିବେ କଣ୍ଟ୍ରୋଲ ରୁମ୍ ଅର୍ଥାତ୍ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯୋଉ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବ ସେମାନଙ୍କୁ ମଧ୍ୟ ଏକ ପ୍ରକାର ଆଲର୍ଟ ମଧ୍ୟ କରାଯାଇଛି। ଏହା ବାଦ ଦେଖିବେ ବାତ୍ୟା ମୁକାବିଲା ପାଇଁ ବିଶେଷ କରି ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତରାଜ ବିଭାଗ, ଗୃହ ବିଭାଗ, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ, ଏଇ ଯୋଉ ବିଭାଗର ଯେହେତୁ ପ୍ରମୁଖ ଭୂମିକା ରହୁଛି ସେ ବିଭାଗ ମାନଙ୍କୁ ମଧ୍ୟ ସେମାନଙ୍କର କାର୍ଯ୍ୟ ମଧ୍ୟ ସମସ୍ତଙ୍କ ଭିତରେ ସମନ୍ୱୟ ରଖି ବିଭାଗ ଗୁଡ଼ିକ ସେମାନେ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଦେଖିବେ ଯୋଉ ଯୁଦ୍ଧକାଳୀନ ଭିତରେ ପରବର୍ତ୍ତୀ ମୁହୂର୍ତ୍ତ ସେଭଳି ସ୍ଥିତି ଆସେ, ତେଣୁ ଓଡ୍ରାଫ ଏବଂ ଏନଡିଆରଏଫ ଏବଂ ଫାୟାର।
ଅଜେଶ, ଆପଣ କହୁଛନ୍ତି କେବଳ ସେତିକି ନୁହେଁ, ଜିରୋ କାଜୁଆଲିଟି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ପ୍ରତି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ଆଗୁଆ ମଧ୍ୟ ପ୍ରସ୍ତୁତି କରିଥାନ୍ତି, ଆମେ ମଧ୍ୟ ଦେଖିଛେ ଏବଂ ସେଥିପାଇଁ ଦେଖିବା କି ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି, କାହିଁକିନା ଯଦି ବାତ୍ୟା ଆସେ ତେବେ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଯୋଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କଥା କହୁଛନ୍ତି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କେବେଠାରୁ ଦେଖିବା କି ଖୋଲିବ, ସେ ଦିଗରେ କ'ଣ ଅପଡେଟ୍ ରହିଛି?
ଦେଖିବେ ଯେତେବେଳେ ଯୋଉ ବାତ୍ୟାର ଗୋଟେ ସମ୍ଭାବ୍ୟ ସ୍ଥିତି ବା ସମ୍ଭାବ୍ୟ ସୂଚନା ମଧ୍ୟ ରହୁଛି, ଲଘୁଚାପ ଯେହେତୁ 6 ତାରିଖ ଆଡକୁ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏଭଳି ସ୍ଥିତିରେ ଦେଖିବେ ନିୟମିତ ଢଙ୍ଗରେ ମଧ୍ୟ ସରକାର ଯେତେବେଳେ ସମୀକ୍ଷା କରିଛନ୍ତି ପୂର୍ବରୁ ମୁଖ୍ୟ ଶାସନ ସଚିବ, ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏ ସମ୍ଭାବ୍ୟ ସ୍ଥିତିକୁ ଦେଖି ଗତକାଲିଠୁ ଦେଖିବେ କଣ୍ଟ୍ରୋଲ ରୁମକୁ ମଧ୍ୟ ଆଲର୍ଟ କରାଯାଇଛି, ଅର୍ଥାତ୍ କଣ୍ଟ୍ରୋଲ ରୁମକୁ ମଧ୍ୟ ତତ୍କ୍ଷଣାତ୍ କିଭଳି କାର୍ଯ୍ୟକ୍ଷମ କରାଯିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଗତକାଲିଠୁ ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତତ୍କ୍ଷଣାତ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ହୁଏତ ତାହା ମଧ୍ୟ ତତ୍କ୍ଷଣାତ୍ ମଧ୍ୟ ତାହା କାର୍ଯ୍ୟକ୍ଷମ ହେବ। ଅନ୍ୟପଟେ ଦେଖିବେ ଯେଉଁଭଳି ଆମେ କହୁଥିଲେ ଯେ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଯୋଉ ଆନୁଷଙ୍ଗିକ ବିଭାଗ ସହିତ ଯେଉଁଭଳି ଭାବେ ଏନଡିଆରଏଫ, 17ଟି ଏନଡିଆରଏଫ, 20ଟି ଓଡ୍ରାଫ ଏବଂ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଉଛି। ଅର୍ଥାତ୍ ଦେଖିବେ ବର୍ତ୍ତମାନ ଗୋଟେ ପୁରା ପ୍ରଶାସନ ବର୍ତ୍ତମାନ ଦେଖିବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ପ୍ରକାର ସଜାଗ ରହିଛନ୍ତି, କାରଣ ମେ ମାସର ଫନି ବାତ୍ୟା ଅନେକ କିଛି ଶିଖେଇଛି, ତାହା ଅପ୍ରତ୍ୟାଶିତ ଥିଲା, ଅନେକ କ୍ଷୟକ୍ଷତି ମଧ୍ୟ ଘଟାଇଲା। ବିଶେଷ କରି ପୁରୀ ଉପକୂଳରେ ମାଡ଼ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ଅନେକ କ୍ଷୟକ୍ଷତି କରିଥିଲା। ସାରା ରାଜଧାନୀ ଦେଖିବେ 22 ଦିନ ଧରି ଅନ୍ଧାରରେ ମଧ୍ୟ ରହିଥିଲା। ତେଣୁ ଏଇ ଯୋଉ ଅଭିଜ୍ଞତା ରହିଛି ଫନି ବାତ୍ୟା ଯୋଉ ଅପ୍ରତ୍ୟାଶିତ ଭାବେ ଅନେକ କ୍ଷୟକ୍ଷତି କରିଥିଲା, ତାହା ମଧ୍ୟ ଅନେକ ଶିକ୍ଷା ଦେଇଛି। ତେଣୁ ସେଇ ଆଧାରରେ ଦେଖିବେ ଯୋଉ ଗ୍ରୀଷ୍ମକାଳୀନ ବାତ୍ୟାର ପ୍ରଭାବ ବା ତୀବ୍ରତା ମଧ୍ୟ ଜଟିଳ ରହୁଥିବାରୁ, ପ୍ରକୋପ ରହୁଥିବାରୁ ଆଗୁଆ ମଧ୍ୟ ସତର୍କ ରହୁଛନ୍ତି ସରକାର। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ଯୋଉ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି ତାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଶେଷ କରି ଜିଲ୍ଲା ସ୍ତରରେ ଯେହେତୁ ଜିଲ୍ଲାପାଳ ମାନଙ୍କର ଭୂମିକା ବଡ ଭୂମିକା ରହୁଛି, ସେମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଥାତ୍ ବାତ୍ୟା ମୁକାବିଲା ନେଇ ଆଶ୍ରୟସ୍ଥଳୀଠୁ ଆରମ୍ଭ କରିକି ଆବଶ୍ୟକ ସ୍ଥଳେ ମଧ୍ୟ ସ୍ଥାନାନ୍ତରଣ ପାଇଁ ମଧ୍ୟ ଏବେଠୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ବାତ୍ୟାର ଗତିପଥ ସ୍ଥିର ହୋଇନାହିଁ, ସମ୍ଭାବ୍ୟ ଲଘୁଚାପ ମଧ୍ୟ 6 ତାରିଖରୁ ସୃଷ୍ଟି ହେବ କୁହାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରକ୍ରିୟା ମଧ୍ୟ ଯାହା ରହିଛି ଲଘୁଚାପ ପରେ ସାଇକ୍ଲୋନ।
ନିଶ୍ଚିତ ଭାବରେ ଅଜେଶ, ଯେତେବେଳେ ବାତ୍ୟାକୁ କିଭଳି ସଠିକ ଢଙ୍ଗରେ ମୁକାବିଲା କରାଯାଇପାରିବ ତାର ପ୍ରସ୍ତୁତି ବୈଠକ ହୋଇଥିଲା। ବାତ୍ୟାକୁ ପୂର୍ବରୁ ଯେମିତି ମୁକାବିଲା କରିଛୁ, ପୂର୍ବରୁ ଆମର ମଧ୍ୟ ବହୁତ ଅଭିଜ୍ଞତା ରହିଛି, ଏଥର ବାତ୍ୟା ହେଲେ ବି ସେମିତି ମୁକାବିଲା କରିବୁ ବୋଲି ଏସ୍ଆରସି ମଧ୍ୟ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅର୍ଥାତ୍ ମୁକାବିଲା ପାଇଁ ସରକାର ଏକଦମ ପ୍ରସ୍ତୁତ ଅଛନ୍ତି ଯଦି ମେ ମାସରେ ବାତ୍ୟା ଆସୁଛି। ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ତେବେ ଏସ୍ଆରସି ଦେଖିବା କି ଯଦି ମେ ମାସରେ ବାତ୍ୟା ଆସେ ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ସବୁ ବିଭାଗକୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖରାଦିନିଆ ବାତ୍ୟା ଆକସ୍ମିକ ମେ ମାସରେ ପୁଣି ଥରେ ଓଡ଼ିଶାକୁ ଘାରିଛି ଯେତେବେଳେ ବାତ୍ୟାର ଭୟ। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟା ଆଶଙ୍କା କରି ଏବେଠୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରେସମିଟ୍ କରୁଥିଲେ ଏବଂ ପ୍ରେସମିଟ୍ କରିବା ସହିତ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ କଣ କଣ ପ୍ରସ୍ତୁତି କରିଛନ୍ତି ସେ ନେଇ ବିସ୍ତୃତ ଭାବରେ କହିଛନ୍ତି। ତାଙ୍କ କହିବା କଥା କି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ସମୀକ୍ଷା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସାଧାରଣତଃ ଗ୍ରୀଷ୍ମକାଳୀନ ବାତ୍ୟା ଏପ୍ରିଲ କିମ୍ବା ମେ ମାସରେ ଆସିଥାଏ, ଯାହାର ଅନୁମାନ ଲଗାଇବା କଷ୍ଟକର ହୋଇଥାଏ। ଯଦି ଲଘୁଚାପ ବାତ୍ୟାର ରୂପ ନିଏ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ଜିରୋ କାଜୁଆଲିଟି ହେଉଛି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ପ୍ରତି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ଆଗୁଆ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଆମର ମଧ୍ୟ ପୂର୍ବରୁ ବେଶ ଅଭିଜ୍ଞତା ମଧ୍ୟ ରହିଛି। ଯେତେବେଳେ ଅମ୍ଫନ କଥା କୁହନ୍ତୁ, ୟାଶ କଥା କୁହନ୍ତୁ, ଫୋନି କଥା କୁହନ୍ତୁ, ଫୋନି କିଭଳି ଛାରଖାର କରିଦେଇଥିଲା ଏବଂ କିଭଳି ଭାବରେ ଉପକୂଳ ନଷ୍ଟ ହୋଇଯାଇଥିଲା ଏବଂ ଜିରୋ କାଜୁଆଲିଟିକୁ ସରକାର ଯେହେତୁ ଗୁରୁତ୍ୱ ଦେଇଥିଲେ, ହୁଏତ ଧନଜୀବନ ସେତେବେଳେ ବଞ୍ଚି ଯାଇଥିଲା। ତ ଯଦି ଏଥର ବାତ୍ୟା ଆସୁଛି, ସରକାର ଏଥିପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସହିତ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ସମସ୍ତ ସଂସ୍ଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦେଖିବା କି ଲଘୁଚାପ ସମ୍ପର୍କରେ ଟିକନିକ ଖବର ରଖିବା ପାଇଁ ଗତକାଲିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସେବା ମଧ୍ୟ ଆରମ୍ଭ ହୋଇଛି। ଏହି 24 ଘଣ୍ଟା ଦେଖିବା କି ଅଫିସରମାନେ ଏ କଣ୍ଟ୍ରୋଲ ରୁମ୍ରେ ବସିବା ସହିତ ପ୍ରତିଟି ଅପଡେଟ୍ ଉପରେ, ପ୍ରତିଟି ସୂଚନା ଉପରେ, ପାଣିପାଗ ସମ୍ପର୍କିତ ଖବର ଉପରେ, ବାତ୍ୟା ଅପଡେଟ୍ ଉପରେ ନଜର ରଖିବେ। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହିତ ଆବଶ୍ୟକ ସ୍ଥଳେ ସ୍କୁଲ ଗୃହଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ବର୍ତ୍ତମାନ ଯେହେତୁ ସ୍କୁଲ ଛୁଟି ଅଛି, ସ୍କୁଲ ଗୃହକୁ ମଧ୍ୟ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆରସି ପ୍ରେସମିଟ୍ରେ କହିଛନ୍ତି। ତା ସହିତ ଦେଖିବା କି ପ୍ରତି ବିଭାଗ, ସବୁ ବିଭାଗ ଯେହେତୁ ପ୍ରସ୍ତୁତ ଅଛନ୍ତି, ପ୍ରତି ବିଭାଗ ନିଜର ପ୍ରସ୍ତୁତି ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଜରୁରୀକାଳୀନ ସ୍ଥିତି ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ତାର ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି। କୌଣସି ଅସୁବିଧା ରହିଲେ ଏସ୍ଆରସିଙ୍କ ସହିତ ଯୋଗାଯୋଗ କରିବାକୁ ଲୋକଙ୍କୁ ଅପିଲ ମଧ୍ୟ କରାଯାଇଛି। ବାତ୍ୟାକୁ କିଭଳି ସଠିକ୍ ଢଙ୍ଗରେ ମୁକାବିଲା କରାଯାଇପାରିବ ତାର ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ମେ 5ରେ ବର୍ଷର ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି 8:44ରେ ସଂଗଠିତ ହେବ ଚନ୍ଦ୍ରଗ୍ରହଣ। ରାତି 10:52ରେ ଉପଛାୟାରେ ଚନ୍ଦ୍ରର ପୂର୍ଣ୍ଣ ପ୍ରବେଶ। ରାତି 1:01ରେ ଉପଛାୟାରୁ ବାହାରିଯିବ ଚନ୍ଦ୍ର। ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକାରେ ଦୃଶ୍ୟମାନ ହେବ, ସୂଚନା ଦେଇଛି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ଓଡ଼ିଶାରେ ଚନ୍ଦ୍ରଗ୍ରହଣର ଆରମ୍ଭରୁ ଶେଷ ଯାଏ ସଂଗଠିତ ହେବ, କିନ୍ତୁ ଓଡ଼ିଶାରେ ଖାଲି ଆଖିରେ ଦୃଶ୍ୟମାନ ହେବନି। ଚନ୍ଦ୍ରଗ୍ରହଣ ବେଳେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ସାଧାରଣତଃ ତିନି ପ୍ରକାରର: ପୂର୍ଣ୍ଣ, ଆଂଶିକ ଏବଂ ଉପଛାୟା। ତେବେ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକାରେ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉପନିର୍ଦ୍ଦେଶକ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ମେ 5ରେ ଇଏ ବର୍ଷର ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ, ଓଡ଼ିଶାକୁ ଖାଲି ଆଖିରେ ଦେଖାଯିବ କି? ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମର ଯେତେବେଳେ ଆଂଶିକ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ ସେ ସମୟରେ ହିଁ କେବଳ ଆମେ ଖାଲି ଆଖିରେ ଦେଖିପାରିଥାଉ। କିନ୍ତୁ ଯେହେତୁ ଏଇଟା ଗୋଟେ ଉପଛାୟା ଚନ୍ଦ୍ରଗ୍ରହଣ, ସେ ଆମର ଭାରତ ତଥା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ମାନେ ଯୋଉ ସମୟରେ ଘଟୁଛି ସେଟା ଘଟୁଥିଲେ ମଧ୍ୟ ଆମେ ଏଇଟାକୁ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ସନ୍ଧ୍ୟା 8:44 ଆରମ୍ଭ ହୋଇ ରାତି 1 ଯାଏଁ ରହିବ ଏଇ ଘଟଣାଟି, ଉପଛାୟା ଚନ୍ଦ୍ରଗ୍ରହଣଟି। କିନ୍ତୁ ସେ ସମୟରେ ଆମେ ତାକୁ ଓଡ଼ିଶାରେ ହଉ ବା ଭାରତରେ ହଉ କୌଣସି ସ୍ଥାନରେ ଖାଲି ଆଖିରେ ଦେଖିପାରିବା ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଚନ୍ଦ୍ରଗ୍ରହଣ ତିନି ପ୍ରକାର, ପୂର୍ଣ୍ଣ, ଆଂଶିକ, ଉପଛାୟା, ଏ ଯେହେତୁ ଉପଛାୟା ଚନ୍ଦ୍ରଗ୍ରହଣ, ଏ ଉପଛାୟା ଚନ୍ଦ୍ରଗ୍ରହଣ କ'ଣ?
ଦେଖନ୍ତୁ, ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ ସେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ।